ହେ ସାଇନା, ତୁ ଆଜି ଦ୍ୱିପହରେ କଣ ଖାଇଛୁ?
ଅଙ୍ଗନବାଡ଼ି ଦିଦି ଦେଲେ ଅଣ୍ଡା।
ଅଙ୍ଗନବାଡ଼ି ଦିଦି ତମକୁ ଅଣ୍ଡା ଦେଇଛନ୍ତି? ଆମ ଆଡେ କିଏ ଅଣ୍ଡା ଦିଅନ୍ତି ଜାଣିଛ?
କୁକୁଡ଼ା।
ଆମ ଆଡେ କୁକୁଡ଼ା ଅଣ୍ଡା ଦିଅନ୍ତି। ହଁ, ନିଜ ମୁହଁରେ ନିଜେ ମାନିଲ କି? ଆମ ଆଡେ କୁକୁଡ଼ା ଅଣ୍ଡା ଦିଅନ୍ତି, ଆମେ କୁକୁଡ଼ା ଅଣ୍ଡା ଖାଉ। ତୁମ ଆଡେ ଅଙ୍ଗନବାଡ଼ି ଦିଦି ଅଣ୍ଡା ଦଉଛନ୍ତି? ହେରେ ପ୍ରଭୁ, ତୁମ ଗାଁଟା କୋଉ ଏରିଆ କି ଯାଉଛି ଅଙ୍ଗନବାଡ଼ି ଦିଦି ଅଣ୍ଡା ଦଉଛନ୍ତି? ମୁଁ ତ କାହିଁ ଜାଣିପାରୁନି। ତମ ଆଡେ ବୋଧେ ନୂଆ କୁକୁଡ଼ା ଆସିଛି, ଅଙ୍ଗନବାଡ଼ି କୁକୁଡ଼ା।
ହଁ।
ଓ, ନୂଆ କୁକୁଡ଼ା, ଅଙ୍ଗନବାଡ଼ି କୁକୁଡ଼ା ଆସିଛି ତ ସେଇ ଅଣ୍ଡା ଦେଇ ଦଉଛି ତ। ଅଙ୍ଗନବାଡ଼ି ଦିଦି କୁକୁଡ଼ା ତ ତମକୁ
ପେଟ କାଟିଦେଲେ ହଉଛି ତାର ହଉଛି ଗାଣ୍ଡି କାଟିଦେଲେ ଅଣ୍ଡା ବାହାରିବ।
ଏ ଭଗବାନ, ମୁଁ ତ ଜାଣିନି ତା ଗାଣ୍ଡି କାଟିଦେଲେ ଅଣ୍ଡା ବାହାରିବ ବୋଲି। ତମେ ଏକଥା କାହିଁ କହିଲ? ଏ ଭଗବାନ, ଏ ମୁଁ ତ ଜାଣିପାରୁନି ତା ଗାଣ୍ଡି କାଟିଦେଲେ ଅଣ୍ଡା ବାହାରିବ ବୋଲି। ତମେ କେମିତି ଜାଣିଲ? ହଉ ତାହେଲେ ତମ ଆଡେ ନୂଆ ଲଞ୍ଚ ହେଇଛି କି ଅଙ୍ଗନବାଡି ଦିଦି କୁକୁଡ଼ା?
ଦିଟା ଅଣ୍ଡା କୁକୁଡ଼ା।
ଦିଟା ବାଲା ଅଛି?
ଦିଟା।
ଦିଟା, ହଁ।
ଦିଟା ଦିଟା।
ଆରେ ସାଇନା, ତୁମ ଆଡେ କୁକୁଡ଼ାଟା କେତେଟା ଅଣ୍ଡା ଦିଅନ୍ତି?
ଦିଟା ଅଣ୍ଡା।
କେତେଟା? ଦିଟା ଅଣ୍ଡା ଦିଅନ୍ତି?
12ଟା।
ଆଉ ଯୋଉ ତମ ଆଡେ ନୂଆ ଲଞ୍ଚ ହେଇଛି ଯୋଉ ଅଙ୍ଗନବାଡି ଦିଦି କୁକୁଡ଼ା, ତ ସିଏ କେତେଟା କେତେଟା ଅଣ୍ଡା ଦିଅନ୍ତି?
ପାଞ୍ଚଟା।
ପାଞ୍ଚଟା ଅଣ୍ଡା ଦିଅନ୍ତି? ତ ସପ୍ତାହକୁ ପାଞ୍ଚଟା ଦିଅନ୍ତି ନା ଦିନକୁ ଗୋଟେ ଗୋଟେ ଦିଅନ୍ତି?
ଦିନକୁ ଗୋଟେ ଗୋଟେ ଦିଅନ୍ତି।
ଦିନକୁ ଗୋଟେ ଗୋଟେ ଦିଅନ୍ତି। ଓହୋ, ଯୋଉ ଭାତ ସାଙ୍ଗରେ ଗୋଟେ ଗୋଟେ ଅଣ୍ଡା ଦିଅନ୍ତି କି?
ଗୋଟେ ଗୋଟେ ଅଣ୍ଡା।
ଗୋଟେ ଗୋଟେ ଅଣ୍ଡା, ଅଣ୍ଡା।
ଦିଟା ଅଣ୍ଡା।
ଦିଟା ଅଣ୍ଡା ଦିଅନ୍ତି। ହଉ, ଆଉ ଅଣ୍ଡା ଖାଇଲେ ତୁମର କଣ ହୁଏ କି?
ବଳ ହୁଏ, ଚୁଟି ପଡ଼େ।
ହେ ଭଗବାନ, ଅଣ୍ଡା ଖାଇଲାଙ୍କର ବଳ ହଉଛି, ପୁଣି ଚୁଟି ବଢୁଛି। ଆପଣ ମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏ ସାଇନା ଠାରୁ ଶିଖି ନିଅନ୍ତୁ। ଆରେ, ତମ ଗୋଡଟା କଣ ପାଇଁ କୁଣ୍ଡେଇ ହଉଛି?
ମଶା କାମୁଡୁଛି।
ନାଇଁ ନାଇଁ, ଏଇଟା ମଶାର କମାଲ ନୁହେଁ, ଏଇଟା ହଉଛି ତମ ଅଣ୍ଡା ଖାଇବାର କମାଲ। ତ ତୁମେ ଯୋଉ ଦିନକୁ ଦିନକୁ ପାଞ୍ଚଟା ଅଣ୍ଡା ଖାଇ ଦଉଛ, ତ ସେଥିପାଇଁ ତମର ଆଲର୍ଜି ବାହାରି ପଡୁଛି। ସେଇଥିପାଇଁ ତୁମେ ଦିନ ସାରା ଖାଲି କୁଣ୍ଡେଇ ରାମ୍ପୁଡି କୁଣ୍ଡେଇ ରାମ୍ପୁଡି ହଉଛ, ବୁଝିଲ?
କାଟୁଛି, ଔଷଧ ପକେଇଲି।
ଔଷଧ ମୁଁ କାଇଁ ପକେଇବି?
ଗୋଡ଼।
ହଁ, ଆମ ଆଡେ ଭଲ କୁକୁଡ଼ା ଅଛି ଯେ ଭଲ ଅଣ୍ଡା ଦଉଛି।
କୁକୁଡ଼ା ଅଣ୍ଡା ଖାଉଛୁ, ସେ ଅଣ୍ଡା ଫୁଟେଇବି, ମୁଁ ଖାଇବି।
ଓହୋ, ଆମ ଆଡେ ଯୋଉ ଭଲ କୁକୁଡ଼ା ଅଛି, ତ ସେଇ କୁକୁଡ଼ା ତୁମ ଆଡ଼ିକି ପଠେଇବି। ହଉ ତାହେଲେ ମୁଁ ଜଲ୍ଦି ଜଲ୍ଦି ପଠେଇଦେବି। ତ ମୁଁ ବାପା, ବାପା, ହ୍ୟାଲୋ ହ୍ୟାଲୋ, ନେଟୱାର୍କ ପାଉନି ବୋଧେ। ରହ। ହଁ, ହ୍ୟାଲୋ ହ୍ୟାଲୋ, ହଁ ବାପା, ବାପା। ଆଉ ଯୋଉ ସେ ଯୋଉ କୁକୁଡ଼ାଟା ଅଣ୍ଡା ଦଉଛି, ତ ସେ କୁକୁଡ଼ାଟା ସାଇନା ପାଖକୁ ଟିକେ ପଠେଇବ। ହଁ, ଟିକେ ଜଲ୍ଦି ଜଲ୍ଦି ପଠେଇବ।
ହଉ ହଉ ହଉ।
ହଁ, ଏ ଯୋଉ କୁକୁଡ଼ା ଯୋଉ ତିନିଟା ଅଣ୍ଡା ଦଉଛି, ସେଇ କୁକୁଡ଼ାଟା ପଠେଇବ, ସେ ଖାଇବ।
ହଉ ହଉ।
ଓକେ ଓକେ, ରଖିଲି।
ହଁ।
ହଉ। ଭୁଲିଗଲି ରେ, କେତେବେଳକୁ ଆସିବେ?
ପଠେଇଲି।
ହ୍ୟାଲୋ, ଆଉ ବାପା, ତମେ କେତେବେଳକୁ ଆସିବ?
ଦିଟା ରାତିରେ।
ରାତିରେ ଆସିବ ନେଇକି? ହଁ, ସେ ଯୋଉ ତାଙ୍କ ବାରିରୁ ଯୋଉ ଚୋରି କରିକି ଆଣିବ ତ, ସେଥିପାଇଁ ରାତିରେ ଆସିବ। ରାତିରେ ଆସିଲେ ଭଲ ହବ, ଆଉ କେହି ଜାଣିପାରିବେନି। ହେଲା? ହଁ, ବାପା, ତମେ ରାତିରେ ଆସିଲେ ହିଁ ଭଲ ହବ।
ମୋର ଗାଡ଼ିରେ ଅଛି, ମୋର ଗାଡ଼ିରେ ଅଛି।
ହଉ ବାପା, କୁକୁଡ଼ା ଆଣିଛ? ହଉ ହଉ, କାଲି ଅଣ୍ଡା ଦବ। କାଲି ଅଣ୍ଡା ଦେଲେ ସାଇନା ଖାଇବ। ହଉ ହଉ ହଉ।
କୁକୁଡ଼ା ବଡ ବଡ।
ବଡ଼ କୁକୁଡ଼ା। ଆମ କମେଡି ଯଦି
କମେଡି ଯଦି
ଆପଣମାନଙ୍କୁ ଭଲ ଲାଗୁଥାଏ,
ଆମ ଭଲ ଲାଗୁଥାଏ,
ତ କମେଣ୍ଟ ବକ୍ସରେ ଆସିକି ଆମକୁ କମେଣ୍ଟ କରନ୍ତୁ। ତ ଏମିତି ନୂଆ ନୂଆ କମେଡି ଆପଣଙ୍କୁ ସେୟାର କରିବି। ତ ପ୍ଲିଜ୍ ଆସି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଟିକେ କମେଡି କରିବା। ହଉ, ଆଜି ସାଙ୍ଗମାନଙ୍କୁ ଏ କମେଡିଟା ଦେଇଦେଲି। ତ ଯଦି ନେକ୍ସଟ ସାଙ୍ଗମାନଙ୍କୁ ଭଲ ଲାଗିଲା ତ କମେଡି, ତ ଆଉ ଗୋଟେ କମେଡି ଆଣିବା। ତ ପ୍ଲିଜ୍ ସେଠି କାହାକୁ, ହଁ, ପ୍ଲିଜ୍ କାହାକୁ ଏଠି ହର୍ଟ ହେଲା ଭଳିଆ ମୁଁ କିଛି କହିନି। ଜଷ୍ଟ ଆମେ ମା ପୁଅ ଏମିତି ବସିଥିଲୁ, ତ ମଜାକରେ କମେଡି କରିଦେଲୁ। ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ଯେଉଁମାନେ ନୂଆ ପଶୁଛନ୍ତି, ସବସ୍କ୍ରାଇବ୍ କରିକି ଯିବେ। ପାଖରେ ତ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ସରି ଆପଣମାନଙ୍କୁ, ତ ଅଙ୍ଗନବାଡ଼ି ଦିଦିଙ୍କ ନାଁ ଯଦି କହିଛି, ଯଦି ମୋର ଭୁଲ ହେଇଯାଇଛି ତ ସରି।